ସ୍ନାନ ବା ଗାଧେଇବା ଚାରି ପ୍ରକାର ଅଛି। କ'ଣ? ଅମୃତ ସ୍ନାନ, ଦୁଗ୍ଧ ସ୍ନାନ, ସୁରା ସ୍ନାନ ଏବଂ ରକ୍ତ ସ୍ନାନ। ବ୍ରାହ୍ମ ମୁହୂର୍ତ୍ତରେ ବା ରାତି 4:30ରୁ 5:30 ଭିତରେ ଯେଉଁ ସ୍ନାନଟା କରାଯାଏ, ତାକୁ କହନ୍ତି ଅମୃତ ସ୍ନାନ। 5:30ରୁ 6:30 ଭିତରେ ଯେଉଁ ସ୍ନାନଟା କରାଯାଏ, ତାକୁ କହନ୍ତି ଦୁଗ୍ଧ ସ୍ନାନ। ଏବଂ 6:30ରୁ ସକାଳ 9:30 ପର୍ଯ୍ୟନ୍ତ ଯେଉଁ ସ୍ନାନଟା କରାଯାଏ, ତାକୁ କହନ୍ତି ସୁରା ସ୍ନାନ ବା ମଦ୍ୟ ସ୍ନାନ। ଏବଂ 9:30 ପରେ ଦିନମାନେ ଯେତେବେଳେ ଆପଣ ସ୍ନାନ କରିବେ, ତାକୁ କହନ୍ତି ରକ୍ତ ସ୍ନାନ। ଦୟାକରି ଅମୃତ ସ୍ନାନ ନଚେତ୍ ଦୁଗ୍ଧ ସ୍ନାନ ପ୍ରତିଦିନ କରନ୍ତୁ। ସୁରା ସ୍ନାନ ମଧ୍ୟ ଏତେ ଭଲ ନୁହେଁ କି ରକ୍ତ ସ୍ନାନ ଆଦୌ ଭଲ ନୁହେଁ। ଏହା କଲେ ଆପଣଙ୍କର ମଙ୍ଗଳ, ଶରୀର ଆରୋଗ୍ୟ ରହିବ, ଏହା ସତ୍ୟ।